ନମସ୍କାର, ଗଣଦୃଷ୍ଟିକେ ଆପଣମାନଙ୍କ ସ୍ୱାଗତ ଅଛି। ମୁଇଁ ସ୍ୱସ୍ତିକା ଏସ୍ ପଣ୍ଡା ଆଜିକା ବିଜୁ ପଟ୍ଟନାୟକ ଟାଉନ୍ ହଲ୍ ବରଗଡ଼କେ ଆସିଛେଁ। ଆଉ ଇନ ପଶ୍ଚିମ ଓଡ଼ିଶା ଅଧ୍ୟକ୍ଷ ସମ୍ମିଳନୀ ହେଉଛେ। ଆଉ ଆସୁନ୍ ଜାନ୍ମା ଇନ କାଁ କାଁ ହଉଛେ।
ସେଇ ପର୍ଯ୍ୟନ୍ତ ବଞ୍ଚେଇ ଦିଆଯାଉଥିଲା 10,000 ଟଙ୍କା। ସେ କୋର୍ଟ ଆମେ ମଧ୍ୟ ଯିବୁ। କୋର୍ଟରେ ଆମେ ପଛ ରହିବୁନି, ଆନ୍ଦୋଳନରେ ପଛ ରହିବୁନି, ନ୍ୟାୟ ମଧ୍ୟ ପଛ ରହିବୁ। ଏସବୁ ହେଉଛି ଆମର ଷ୍ଟ୍ରାଟେଜି। Never quit, ତାକୁ ଆମେ କଦାପି ଛାଡ଼ିବୁ।
ଆଜି ବି ଆମେ ସେଇ କଥାକୁ ନେଇକି ବଳବତ୍ତର ଅଛୁ। ସରକାରଙ୍କ ପାଖରେ ସେଇ ଦାବି ରଖିଛୁ ଯେ ଥରେ ଥରେ ସମାନ ଦରମା ଦେଇଥିଲ, ଆଜି କଣ ଆବଶ୍ୟକତା ପଡ଼ିଲା?
ସେଥିରେ ଆମେ ସାମିଲ ହେବା। ଆମେ ଅଛି, ଦୁର୍ଘଟଣା ଅଛି, ଏସବୁ ଆମ ସହିତ ଅଛି, କିନ୍ତୁ ଆମେ ସତର୍କତାର ସହିତ ତାକୁ ଆମେ ପରବର୍ତ୍ତୀ ଅବସ୍ଥାରେ ସେଟା ପରିସ୍ଥିତି ଆସିଲେ ମୁଁ ଆଉଥରେ କ୍ଲୋଜ ଡିସିସନ କରି କଣ ନିଆଯିବ, ନିଶ୍ଚୟ ନିଆଯିବ। କିନ୍ତୁ କୌଣସି ହାଲତରେ ଆନ୍ଦୋଳନକୁ ପଛକୁ ଫେରିବାର ନାହିଁ। କୌଣସି ହାଲତରେ ପେନସନ ନ ପାଇଲେ ଆମେ ଆନ୍ଦୋଳନକୁ ୱିଥଡ୍ର କରିବୁ ନାହିଁ, ବିକଳ୍ପ ନହେଲେ ଛାଡ଼ିବୁ ନାହିଁ। ଯେଉଁ ଭାଇ ଦରମା କହିଲା ଯେ ତାଙ୍କର କଥା ଜଣାଉଛି କି ଲମସମ ଆମାଉଣ୍ଟ କଥା? Yes, it is that. ସେତେବେଳେ ମୋତେ କହିଲେ, ମୁଁ କହିଲି ଆଜ୍ଞା, ଲମସମ ଆମାଉଣ୍ଟ କଥା ସେବେଠୁ ହେଲାଣି। ସେ 10 ଲକ୍ଷ ମୁଁ ମିଛ ଟିକେ କହିଲି, ତ 5 ଲକ୍ଷ ଯେ ତମେ 10 ଲକ୍ଷ ସେ ଏବେ ମୁଁ ଦେବା ପାଇଁ ରେଡି ଅଛି। ଅର୍ଥାତ୍ 2 ଲକ୍ଷ ଟଙ୍କା ଆମର 5 ଲକ୍ଷ ହେଇଯାଉଛି ଖୁବ୍ ଶୀଘ୍ର। ଯେଉଁ ମରିଗଲେ, ଯେହେତୁ ଗଲାନି, ସେଇଟା ଶୀଘ୍ର ହେଇଯାଉଛି। 2 ଲକ୍ଷ ଟଙ୍କା ଯେଉଁ ମରିଯାଉଛନ୍ତି, ସେ 2 ଲକ୍ଷ 5 ଲକ୍ଷ ହେଇଯିବ ବାହାରୁଛି। ତାର ଲକ୍ଷ୍ୟ ବି ଅଛି ଯେ ଆଉ କଣ ନା
662 ଯୁକ୍ତ 2 ଯୁକ୍ତ 3 ସଂଗଠନର ସାଧାରଣ ଯୁକ୍ତ 2 ସାଧାରଣ ସମ୍ପାଦକ ଶତାବ୍ଦୀନ ଅହମ୍ମଦ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏଠି, ଆମର ଯେଉଁ ପଶ୍ଚିମ ଓଡ଼ିଶା 10ଟି ଜିଲ୍ଲାକୁ ନେଇକି ଅଧ୍ୟକ୍ଷ ସମ୍ମିଳନୀ କରାଯାଇଛି, ୟା ପଛର ଚାରୋଟି ଦାବିକୁ ନେଇକି ଏଟା କରାଯାଇଛି। 2013, 2023 ଫେବୃଆରୀ 13 ତାରିଖରୁ ଆମର ରାଜ୍ୟବ୍ୟାପୀ 662 ସଂଗଠନର ଯୁକ୍ତ 2 ଯୁକ୍ତ 3 କର୍ମଚାରୀମାନଙ୍କର ଆନ୍ଦୋଳନ ପବିତ୍ର ଗାନ୍ଧୀ ମାର୍ଗରେ ଜାରି ରହିଛି। କିନ୍ତୁ ଏହି ଆନ୍ଦୋଳନକୁ ଏଡ଼ି ଦେବା ପାଇଁ ସରକାର ଗୋଟେ ଇଣ୍ଟରମିନିଷ୍ଟ୍ରିଆଲ କମିଟି କଲେ। ଏ ଆନ୍ଦୋଳନର ମୁଖ୍ୟ ଦାବି ଥିଲା ଯେ, ପ୍ରଥମ ଦାବି ଥିଲା ଯେ ସମାନ ଗ୍ରେଡ୍ ପେକୁ ସମାନ ଦରମା ଦେବା। ତାପରେ ସେକେଣ୍ଡ ଦାବି ଥିଲା ଯେ ଆମର ପେନସନ୍ ଆଉ ଗ୍ରାଚୁଇଟି ପ୍ରଦାନ କରିବା। ତାପରେ ଥାର୍ଡ଼ ଦାବି ଥିଲା ଆମର 2018 ଜିଓରେ ବାଦ ପଡ଼ିଥିବା କର୍ମଚାରୀମାନଙ୍କୁ ସପ୍ତମ ବେତନ କମିଶନ ପରିସରଭୁକ୍ତ କରିବା। ଚତୁର୍ଥ ଦାବି ଥିଲା ଆମରି ବର୍ଗର କଲେଜର ଅଧ୍ୟାପକ କର୍ମଚାରୀମାନେ ସେମାନେ ବିଭିନ୍ନ ଏନାମଲିଜରେ ବାଦ ପଡ଼ିଛନ୍ତି କଲେଜରୁ। ଏହି ଦଫା ଦାବି ନେଇକି ଯେତେବେଳେ ଆମେ ଗଲୁ, ଆମର ୟା ଭିତରେ ଛଅ ଛଅଟି ମହାସମାବେଶ ହେଇସାରିଛି। ସରକାର ମାର୍ଚ୍ଚ ମାସରେ ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି କରିଛନ୍ତି, କେବଳ ଏଇ ଯେଉଁ ଦାବିକୁ ଚତୁରତାର ସହିତ ଏଡ଼େଇ ଦେବା ପାଇଁକି, ଯାହାଫଳରେ ଆଜି ପର୍ଯ୍ୟନ୍ତ କୌଣସି ଦାବି ବିଷୟରେ ବିଧିବଦ୍ଧ ଆଲୋଚନା ହେଇନାହିଁ। ବିଭାଗୀୟ ଉଚ୍ଚଶିକ୍ଷା କମିଶନର ଆମ ସହିତ ଆଲୋଚନା କରିଥିଲେ ମଧ୍ୟ କୌଣସି ଏ ଆନ୍ଦୋଳନର ଆମେ ସଫଳତା ପାଇନାହୁଁ। ଯାହାଫଳରେ ସରକାରଙ୍କର ଉଦାସୀନତା ବିରୁଦ୍ଧରେ ଆମର ରାଜ୍ୟର ଇସି କମିଟି ନିଷ୍ପତ୍ତି ନେଲା ଯେ ସରକାର ଯେଉଁ ଡିସେମ୍ବର ମାସ କହୁଛନ୍ତି, ଡିସେମ୍ବର ମାସ ପରେ ପରେ ବୋଧହୁଏ ଆଚରଣ ବିଧି ଲାଗୁ ହୋଇଯିବ। ତେଣୁ ଆମେ ଆମର ଜୋନ୍ କରିକି ବର୍ତ୍ତମାନ ବିଭିନ୍ନ ଜୋନାଲ ବୈଠକ କରୁଛୁ, ଅଧ୍ୟକ୍ଷ ସମ୍ମିଳନୀ। ଇତିମଧ୍ୟରେ 5 ତାରିଖ ବ୍ରହ୍ମପୁରରେ ଗୋଟେ ସମ୍ମିଳନୀ ସରିଯାଇଛି, ଆଉ ସେଠାରେ ଯେଉଁ 7ଟି ଜିଲ୍ଲାର ସେମାନେ ଯୋଗଦାନ କରିଥିଲେ। ଆଜି 10ଟି ଜିଲ୍ଲା ଯୋଗଦାନ କରିଛନ୍ତି। ବରଗଡ଼ ଜିଲ୍ଲା ହୋଷ୍ଟ ଜିଲ୍ଲା ଅଛି, ସେ ସମନ୍ୱୟ ଇଏକୁ ଅଧ୍ୟକ୍ଷ ସମ୍ମିଳନୀକୁ ଆୟୋଜନ କରିଛି, ଆମେ ତାକୁ ମଧ୍ୟ ଧନ୍ୟବାଦ ଦେଉଛୁ। ତା ସହିତ ସମ୍ବଲପୁର ଜିଲ୍ଲା ଅଛି, ସୋନପୁର ଅଛି, ବୌଦ୍ଧ ଅଛି, କଳାହାଣ୍ଡି ଅଛି, ତାପରେ ଆମର ଯେଉଁ ସୁନ୍ଦରଗଡ଼ ଜିଲ୍ଲା ଅଛନ୍ତି। ଏମିତି 10ଟି ଜିଲ୍ଲା ୟା ଦେହରେ ସହଭାଗିତା ନେଇଛନ୍ତି ଏବଂ ଆଜି ଏକ ସଫଳ ଅଧ୍ୟକ୍ଷ ସମ୍ମିଳନୀ ହେଇଛି। କାରଣ ଯାହା ସରକାରଙ୍କ ପାଖରେ ବାର୍ତ୍ତା ପହଞ୍ଚିବା କଥା, ତାହା ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ପହଞ୍ଚୁଛି। ଆପଣମାନେ ମଧ୍ୟ ଆସିଛନ୍ତି, ଆପଣଙ୍କ ଗଣଦୃଷ୍ଟି ଯେଉଁ ଅଛି ମିଡ଼ିଆ, ଆମେ ତାକୁ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଆଉ ସରକାରଙ୍କ ପାଖରେ ଆଶା ରଖିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ଲୋକାଭିମୁଖୀ କାର୍ଯ୍ୟ କରୁଛନ୍ତି ରାଜ୍ୟରେ। କେବଳ ଯେଉଁ ଶିକ୍ଷା ବିଭାଗରେ ଯେଉଁ ରହିଯାଇଛି, କିଛି ଦାବି ରହିଛି, ସେ ଦାବିକୁ ଯଦି ସେ ଯଥାର୍ଥ ବୋଲି ଗ୍ରହଣ କରୁଛନ୍ତି କରନ୍ତୁ, ନହେଲେ ଭବିଷ୍ୟତରେ ଆଜିର ଯେଉଁ ନିଷ୍କର୍ଷ ବାହାରିଲା, ଏ ଆନ୍ଦୋଳନ ଯଦି ଡିସେମ୍ବର ନଭେମ୍ବର ମାସ ଆଉ ଡିସେମ୍ବର ମାସ ସୁଦ୍ଧା ଏହାର କୌଣସି ଗୋଟେ ଶେଷ ନିଷ୍କର୍ଷ ନ ଆସେ, ତେଣୁ ଏ ଆନ୍ଦୋଳନ ଗଣ ଆନ୍ଦୋଳନରେ ପରିଣତ ହେବ, ଛାତ୍ରଛାତ୍ରୀ ଆନ୍ଦୋଳନରେ ପରିଣତ ହେବ, ବୁଦ୍ଧିଜୀବୀ ଆନ୍ଦୋଳନକୁ ସହଯୋଗ କରିବେ, ଏହା ଏକ ମହା ଆନ୍ଦୋଳନରେ ପରିଣତ ହେବ ଏବଂ ଏହାର ଯେଉଁ ବିତ୍ପାତ ସୃଷ୍ଟି ହେବ, ଏଥିପାଇଁ କି ଯେଉଁ ପାଠପଢ଼ାରେ ଛାତ୍ରଛାତ୍ରୀଙ୍କର ପ୍ରତିବନ୍ଧକ ସୃଷ୍ଟି ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟୀ ରହିବେ, ଉଚ୍ଚଶିକ୍ଷା ବିଭାଗ ଦାୟୀ ରହିବ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଦ୍ୱୟ ଦାୟୀ ରହିବେ। ଏହା ହେଉଛି ସରକାରଙ୍କୁ ଚେତାବନୀ। ଯଥାଶୀଘ୍ର ହସ୍ତକ୍ଷେପ କରନ୍ତୁ, ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଯଥାଶୀଘ୍ର ହସ୍ତକ୍ଷେପ କରୁ, ନହେଲେ ଏ ଆନ୍ଦୋଳନ ତୀବ୍ରତର ହେବ ବୋଲି ଆମେ ଆପଣଙ୍କ ଗଣମାଧ୍ୟମରେ ଚେତାବନୀ ଦେଉଛୁ।
ତ ଆମେ ଏଛେନ୍ ଶୁଣଲା କି କାଁ କାଁ ଦାବି ନେଇକିରି ଇ ସମ୍ମିଳନୀକେ କରାଯାଇଥିଲା। ତ ଆପଣଙ୍କୁ ଯଦି ଇ ଭିଡ଼ିଓଟା ଭଲ ଲାଗଲା ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଜୁହାର।
ଗଣଦୃଷ୍ଟି।